ଜୟ ଶ୍ରୀରାମ। ହେତୁବାଦୀଙ୍କର ଶେଷ ସମୟ ସରି ଆସିଲା। ଆଉ ହେତୁବାଦୀଙ୍କର ଯେ ସର୍ଦ୍ଦାର ଏବେ ଦେଖୁଥିବେ ପାଗଳ ବୁଢ଼ା ଏବେ ଯିବ ମାମୁ ଘର। ଆଉ ଆପଣ ଜାଣିଥିବେ, ଏଇ ହେତୁବାଦୀ ମାନେ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଆଉ ଆମ ହିନ୍ଦୁ ଧର୍ମ, ଆମ ଦେବାଦେବୀଙ୍କୁ ବାରମ୍ବାର ଅପମାନ କରି ଆସୁଛନ୍ତି। ଆଉ ୟା ପୂର୍ବରୁ ଯେହେତୁ ଦେଖୁଥିବେ କି ବିଜେଡି ସରକାର ଥିଲା, ଆଉ ବିଜେଡି ସରକାର ସେମାନଙ୍କୁ ସମର୍ଥନ କରୁଥିଲା ଆଉ ଉପରେ ଦେଖାଉଥିଲା ମୁଁ ଜଗନ୍ନାଥଙ୍କର ପରମ ଭକ୍ତ, କିନ୍ତୁ ତାଙ୍କ ଭକ୍ତି ଭାବଟା ଏଇ ହେତୁବାଦୀଙ୍କୁ ସମର୍ଥନ କଲାବେଳେ ଜଣା ପଡ଼ିଯାଉଥିଲା। କିନ୍ତୁ ଏବେ ଓଡ଼ିଶାର ବିଜେପି ସରକାର ଆସିଛି, ଯିଏକି ହିନ୍ଦୁ ଧର୍ମ ଦେବାଦେବୀ ଉପରେ ଯଦି କିଏ ବି କିଛି ଟିପ୍ପଣୀ ଦେଉଛି, ଅପମାନ କରୁଛି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ଏବେ ଦେଖୁଥିବେ କି ଏଇ ଯୋଉ ପ୍ରତାପ ରଥ ନାମକ ଜଣେ ପାଗଳ ବୁଢ଼ା, ଯେ କାମୁଡ଼ି ଦେଇ ତାକୁ କିଏ ଗୋଟେ ପାଗଳ କୁକୁର, ସିଏ ଏବେ ବ୍ରହ୍ମାଙ୍କ ବିଷୟରେ ଜ୍ଞାନ ଦେଇଥିଲା। ଆଉ ସେଥିପାଇଁ ତ ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହେଇଗଲାଣି।
ନବଭାରତ ହିନ୍ଦୁ ସେନା ତରଫରୁ ଆଜି ଭାଇମାନେ ଆସିଥିଲେ, କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛନ୍ତି, ମୈତ୍ରୀ ବିହାର ଥାନାରେ ମଧ୍ୟ ଏଫଆଇଆର ଦିଆଗଲା। ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଯଥାଶୀଘ୍ର ଯେଉଁମାନେ ସମାଜରେ ଏଇଭଳି ଅପରିଚିତ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁମାନେ ନିଜକୁ ସର୍ବଜ୍ଞ ଭାବିକି ଆମ ହିନ୍ଦୁ ଦେବାଦେବୀ ଆଉ ଓଡ଼ିଶା ଭଳିଆ ଜଗନ୍ନାଥ ମାଟିରେ, ଯୋଉଠି 4.5 କୋଟିରୁ ମିନିମମ୍ 99% ଲୋକ ଆମ ସନାତନ ଧର୍ମକୁ ମାନନ୍ତି, ଆମ ଦେବାଦେବୀକୁ ଯେଉଁମାନେ ଅପମାନ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଥମେ ତ ପୋଲିସ ଉପରେ ଛାଡ଼ି ଦିଆଯାଇଛି, ପ୍ରଶାସନ ତାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଯଦି ଆପଣମାନେ ଦେଖିପାରୁଥିବେ, କୌଣସି ମୋଗଲମାନଙ୍କର ତାଙ୍କର ଯିଏ ଅଛନ୍ତି ପେଗମ୍ବର ବିଷୟରେ ଯଦି କିଏ କ'ଣ ସତ୍ୟ ଟିପ୍ପଣୀଟେ ଦେଇଦେଉଛି, ତାହେଲେ ଦେଶର ନିଆଁ ଜଳି ଯାଉଛି, ଆରେଷ୍ଟ କରିଦିଆଯାଉଛି। କିନ୍ତୁ ଏଇ କିଛି ହେତୁବାଦୀ ଯଦି ଆମ ଦେବାଦେବୀ, ହିନ୍ଦୁ ଧର୍ମର ଦେବାଦେବୀଙ୍କ ଉପରେ ଜ୍ଞାନ ଦେଉଛନ୍ତି, ତାହେଲେ ପୂର୍ବରୁ କିଛି କରାଯାଉନଥିଲା। ଆଉ ଏବେ ତ ସରକାର ବଦଳିଛି, ଦେଖିବା ଯଦି ପୋଲିସ ପ୍ରଶାସନ କିଛି ଆକ୍ସନ ନ ନୁହେଁ, ତାହେଲେ ହିନ୍ଦୁ ଭାଇମାନେ ତ ନିଜେ କହିଛନ୍ତି କି ଆମେ ନିଜେ ଆକ୍ସନ ନେଇଯିବୁ। କାରଣ ବ୍ରହ୍ମା ରାତିରେ ତାଙ୍କୁ କାଲି ସ୍ୱପ୍ନ ହେଇଛନ୍ତି, କହିଛନ୍ତି ଯେଉଁମାନେ ଏଠି ହିନ୍ଦୁ ଦେବାଦେବୀ ଆଉ ହିନ୍ଦୁ ସଂସ୍କୃତି ପରମ୍ପରାକୁ ଅପମାନ କରିବେ, ସେମାନଙ୍କୁ ଜିଅନ୍ତା ଜାଳିଦେବ ବୋଲି। ତ ସେଥିପାଇଁ ଜ୍ଞାନ ଜମା ଦିଅନ୍ତୁ ନାହିଁ ଆମ ଧର୍ମ ସଂସ୍କୃତି ଉପରେ। ଆଉ ଯଦି ତମେ ଜ୍ଞାନ ଦେବ, ତାହେଲେ ଆମେ ବି ମଧ୍ୟ ଆପଣଙ୍କୁ ଜ୍ଞାନ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଜ୍ଞାନ ଦେବା ନେବା ବେଳେ ଯଦି କିଛି ଅଘଟଣ ଘଟେ, ତ ସେଥିପାଇଁ ଆମେ ଦାୟୀ ନୁହଁ। ଏଇଟା ହେଉଛି ବିଶେଷ ସୂଚନା। ଆଉ ପୋଲିସ ପ୍ରଶାସନ ମଧ୍ୟ 24 ଘଣ୍ଟା ସମୟ ନେଇଛି, ଦେଖିବା ଯଦି ସେ କିଛି ଆକ୍ସନ ନେଉଛନ୍ତି, ତାହେଲେ ପାଗଳ ହେତୁବାଦୀର ଯେଉଁ ମୁଣ୍ଡ ଦୋଷ ଅଛି, କିଛି ଚୁଟି ମୁଣ୍ଡରେ ଅଛି, ତ ତା ଉପରେ ପିଲାମାନେ କାର୍ଯ୍ୟାନୁଷ୍ଠାନ ନେଇଯିବେ। ସେଥିପାଇଁ ମୁଁ ତ ଏତିକି ଅନୁରୋଧ କରିବି ସରକାରଙ୍କ ପାଖରେ, ଆମର ମୋହନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ମହାପ୍ରଭୁ ଜଗନ୍ନାଥଙ୍କର ସେ ବି ମଧ୍ୟ ପରମ ଭକ୍ତ। ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଥିବା ହେତୁବାଦୀଙ୍କ ଉପରେ ଏବେକା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବି ଏ ମଉସା ଜଣଙ୍କୁ। ଏ ମଉସା ମୋ ବାପାଙ୍କ ବୟସର, ଫିର ବି ସିଏ ଆଜି ହିନ୍ଦୁତ୍ୱ ପାଇଁ ଆଜି ସିଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି ଭୁବନେଶ୍ୱର ଥାନାରେ ଏଫଆଇଆର ଦେବା ପାଇଁ। ସେଥିପାଇଁ ଆପଣମାନେ ବି ସମସ୍ତେ ଜାଗୃତ ହୁଅନ୍ତୁ, ଧର୍ମ ପାଇଁ ଛିଡ଼ା ହେବା ଶିଖନ୍ତୁ, ନହେଲେ ଆଗାମୀ ଭବିଷ୍ୟତ ଆପଣଙ୍କ ପିଢ଼ି ହିଁ ନିଜେ ଅସୁରକ୍ଷିତ ଫିଲ୍ କରିବ।
ଆଉ ଆପଣମାନଙ୍କୁ ବି ମଧ୍ୟ ମୁଁ କହିବି, ସମସ୍ତ ଓଡ଼ିଶାବାସୀଙ୍କୁ, ଆପଣମାନେ ବି ମଧ୍ୟ ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ମାନୁଛନ୍ତି, ତାହେଲେ ଯଦି ବି ଆମ ଧର୍ମ ସଂସ୍କୃତି ଉପରେ କିଏ କୁଠାରଘାତ କରୁଛି, ଅପମାନ କରୁଛି, ଆପଣମାନଙ୍କର କର୍ତ୍ତବ୍ୟ ସୋସିଆଲ ମିଡ଼ିଆରେ ଆଟଲିଷ୍ଟ ଟିକେ ଆୱାଜ ଉଠାନ୍ତୁ। କାରଣ ଖାଲି ବାପାକୁ ବାପ ଡାକିଦେଲେ ହେବନି, ବାପ ପାଇଁ ଥିବା କର୍ତ୍ତବ୍ୟକୁ ବି ଆମକୁ ନିଭେଇବା ପାଇଁ ପଡ଼ିବ। ଆଉ ଖାଲି ଚୁଡ଼ି ପିନ୍ଧି ଘରେ ବସିଲେ ହେବନି, ପର୍ବପର୍ବାଣୀ ପାଳନ କରିଦେଲେ ହେବନି। ଆମ ଧର୍ମ ସଂସ୍କୃତି ସୁରକ୍ଷା କରିବା ଆମମାନଙ୍କର ଦାୟିତ୍ୱ। କିଏ ଆସିବେନି ଆଉ କୌଣସି ଦେଶରୁ ସୁରକ୍ଷା କରିବା ପାଇଁ। ଆଉ ସେଥିପାଇଁ ଯଦି ମୋ ଭିଡ଼ିଓଟି କେଉଁ ହେତୁବାଦୀ ମାନେ ଦେଖୁଛନ୍ତି, ମୁଁ ବାସ୍ ଆପଣଙ୍କୁ ଆଉ ଥରେ ହାତ ଯୋଡ଼ି କହୁଛି, ଆପଣ ମାନନ୍ତୁ ନ ମାନନ୍ତୁ, ଏମିତି ଆମର ଲକ୍ଷ ଲକ୍ଷ ଲୋକ ଆମ ଦେଶରେ, ପୁରା ଦୁନିଆରେ ଯଦି ଦେଖିବେ, କୋଟି କୋଟି ଲୋକ ମହାପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତିନି। ସେ ନ ମାନିଲେ ବି ଆମର ଢୋ କିଛି ମତଲବ ନାହିଁ। ଆମ ଆସ୍ଥା, ଆମ ବିଶ୍ୱାସ, ସେ ଆମ ଓଡ଼ିଶାର ମଉଡ଼ମଣି। ତ ସେଥିପାଇଁ ଆପଣମାନଙ୍କର ଜମା ବି କୌଣସି ଜ୍ଞାନ ଦେବାର ଆବଶ୍ୟକ ନାହିଁ ଆମ ଧର୍ମ ଉପରେ, ଆମ ଦେବାଦେବୀଙ୍କ ଉପରେ। ଯଦି ଆଗାମୀ ଦିନରେ ପୁଣି କୌଣସି ଏମିତି ଷ୍ଟେଟମେଣ୍ଟ ଆସେ, ତାହେଲେ ମେଡ଼ିସିନ ଦେବା ମଧ୍ୟ ଆମକୁ ଜଣା, ରୋଗ ଭଲ କରିବା ମଧ୍ୟ ଆମକୁ ଜଣା।
ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଭାଇମାନେ ଏତେ ଦୂରରୁ ଆସିଛନ୍ତି। ଆଉ ଆପଣମାନେ ବି ମଧ୍ୟ ଆପଣଙ୍କ ଆଖପାଖରେ ଯଦି କୌଣସି ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉଛି, ତାହେଲେ ଆପଣମାନେ ମଧ୍ୟ ଆୱାଜ ଉଠାଇବା ଶିଖନ୍ତୁ। ଆମେମାନେ ଆପଣମାନଙ୍କ ସହିତ ରହିଛୁ। ରହିଲୁ, ଜୟ ଶ୍ରୀରାମ।